ଗୋଟେ ଯେଉଁ ଆଶା, ଆକାଂକ୍ଷା, ସ୍ୱପ୍ନ ନେଇକରି ଓଡ଼ିଶାବାସୀ ଗୋଟେ ନୂଆ ସରକାରର ପରିବର୍ତ୍ତନ ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଇଛି, ତାକୁ ଇନଭେଷ୍ଟମେଣ୍ଟ ଆସିବେ, ଲୋକେ ଜାଣିବେ ଏବଂ ଗୋଟେ ବଡ଼ ଅପରଚ୍ୟୁନିଟି ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେବା, culture exchange of cultural words। ତ ଏହା ହିଁ ଆମ ପାଇଁ ଗୋଟେ ବଡ଼ ସୁଯୋଗ।
ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶା ଆୟୋଜନ କରିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏଭଳି ଭବ୍ୟ ଆୟୋଜନକୁ ନେଇ କ'ଣ ପ୍ରସ୍ତୁତ ହେଇଛି, କେମିତି କ'ଣ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ସାର୍, ଆମେ ଦେଖିଲୁ ପ୍ରବାସୀ ଭାରତୀୟ ଦିବସ ଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର, ଓଡ଼ିଶା ସରକାର ଆୟୋଜନ କରିଛନ୍ତି, ପ୍ରଥମ ଥର କରି ଓଡ଼ିଶାରେ ହେଉଛି ଏବଂ କ'ଣ ସବୁ ଆୟୋଜନ ହେଇଛି ଏବଂ ସାରା ଭାରତବର୍ଷର ଯେଉଁମାନେ ପ୍ରବାସୀ ଅଛନ୍ତି ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଆ କଳା, ସଂସ୍କୃତି, ଖାଦ୍ୟ ସବୁ ବିଷୟରେ ଜାଣୁଛନ୍ତି ସାର୍।
ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ External Affair Minister Doctor S Jaishankar ଏବଂ ଆମର ଓଡ଼ିଆ ପୁଅ ଅନରେବଲ୍ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଏଭଳିଆ ଗୋଟେ କାର୍ଯ୍ୟକ୍ରମର ସୁଯୋଗ ଆମେ ଓଡ଼ିଶା ପାଇଲା। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ତାଙ୍କର ଏବୁଲ୍ ଲିଡରସିପ୍ରେ ଆମେ ଏତେ ବଡ଼ ବିରାଟ କାର୍ଯ୍ୟକ୍ରମ, ଗୋଟେ ମାନେ ୱାର୍ଲଡ ଲେଭେଲ୍ କାର୍ଯ୍ୟକ୍ରମ ଆମେ ଏଠି ଓଡ଼ିଶା ପ୍ରଦେଶରେ କରୁଛୁ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ to know Odisha, to know the vibrant culture of the Odisha। ଏବଂ ଏଠି ଗୋଟେ ପୃଥିବୀ ମାନଚିତ୍ରରେ ଓଡ଼ିଶା ମାନଚିତ୍ର ଯେତେବେଳେ ଦେଖାଯିବ, ନିଶ୍ଚିତ ଭାବରେ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା, ପୂର୍ବୋଦୟର ବିକାଶ କଥା, ନିଶ୍ଚିତ ଭାବରେ ଆମ ଲୋକେ ଜାଣିବେ। ଯେତେବେଳେ ଓଡ଼ିଶା ଟୁରିଜିମ୍ କଲଚରକୁ ଜାଣିବେ, ଭାରତବର୍ଷର ଟୁରିଜିମକୁ ଜାଣିବେ, ଲୋକେ ଆସିବେ ଏବଂ ଏଠି ଗୋଟେ ଯେଉଁ ଆଶା, ଆକାଂକ୍ଷା, ସ୍ୱପ୍ନ ନେଇକରି ଓଡ଼ିଶାବାସୀ ଗୋଟେ ନୂଆ ସରକାରର ପରିବର୍ତ୍ତନ ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଇଛି, ତାକୁ ଇନଭେଷ୍ଟମେଣ୍ଟ ଆସିବେ, ଲୋକେ ଜାଣିବେ ଏବଂ ଗୋଟେ ବଡ଼ ଅପରଚ୍ୟୁନିଟି ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେବା, culture exchange of cultural words। ତ ଏହା ହିଁ ଆମ ପାଇଁ ଗୋଟେ ବଡ଼ ସୁଯୋଗ। ଏବଂ ଆଜି ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ ପୁରା ପୃଥିବୀର ବିଭିନ୍ନ ଦେଶରେ ଥିବା ଓଡ଼ିଆ ଯେଉଁମାନେ ମୂଳ ଅଧିବାସୀ, ତାଙ୍କୁ ଆଜି ଆମେ ଅତିଥି ଦେବ ଭବ ଏଇ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ତାଙ୍କୁ ସ୍ୱାଗତ କରିଛୁ ଏବଂ ଗୋଟେ ଓଡ଼ିଶାର ବିକାଶ ଧାରାରେ ଏହାର ଯେଉଁ ଆଉଟକମ୍ ହେବ, ନିଶ୍ଚିତ ଭାବରେ ଏହା ଆମକୁ ପ୍ରେରଣାଦାୟୀ ହେବ।
2036 ମସିହାରେ ଗୋଟେ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ ନେଇଛନ୍ତି, ତା ସହିତ 2047ରେ ବିକଶିତ ଭାରତ କଥା ବି ପ୍ରଧାନମନ୍ତ୍ରୀ କହୁଛନ୍ତି। ଏସବୁର ଯେଉଁ ସୁଫଳତା ଏଇଠି ଏଇ କାର୍ଯ୍ୟକ୍ରମରୁ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ଏକଦମ। ଏହା ଆପଣ ଭାବନ୍ତୁ, 2024-25 ଆର୍ଥିକ ବର୍ଷ ଗୋଟେ ବଡ଼ ଆମ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ ଏବଂ ଏହା ହିଁ ପୂର୍ବୋଦୟର ବିକାଶର କଥା। ଆପଣ ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଦେଖୁନାହାନ୍ତି, ବାର ବାର ଓଡ଼ିଶାକୁ ଭଲ ପାଇ ଆସୁଛନ୍ତି। ଜଗନ୍ନାଥ ମାଟିରେ ତାଙ୍କର ବିଚାରଧାରାକୁ ଏବଂ ଜଗନ୍ନାଥଙ୍କର ଲୋକ ଯେତେବେଳେ ଗୋଟେ ବିକଶିତ ଓଡ଼ିଶା, ବିକଶିତ ଭାରତ ପ୍ରତି ଯାଉଛନ୍ତି, ସେ ନିଶ୍ଚୟ ତାଙ୍କର ପ୍ରେଜେନ୍ସ ସେଠି ଆସୁଛି ଏବଂ ତାଙ୍କ ଆସିବା ଦ୍ୱାରା ଏବଂ ଓଡ଼ିଶାରେ ଏଭଳିଆ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେବା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ମାନଚିତ୍ର ପୃଥିବୀର ମାନଚିତ୍ରରେ ଗୋଟେ ବଡ଼ ସ୍ୱତନ୍ତ୍ର ସ୍ଥାନ ପାଇବ ଏବଂ ଯେଉଁ ବିକଶିତ ଓଡ଼ିଶା କଥା ଆମେ କହୁଛୁ, ପୂର୍ବୋଦୟର ବିକାଶ କଥା କହୁଛୁ, ଏହା ହିଁ ସୁଫଳ ହେବ।
ସାର୍, ଆମେ ଆଲୋଚନା କରିବା, ରାଜ୍ୟସଭା ସାଂସଦ ଆମ ସହିତ ଅଛନ୍ତି। ସାର୍, ଆପଣ IT ସେକ୍ଟରରେ କାମ କରିଛନ୍ତି। ଆମେ ଦେଖୁଛୁ ଯେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ, IT sector development ପାଇଁ ପ୍ରବାସୀ ଭାରତୀୟଙ୍କର ଅବଦାନ ବହୁତ ଅଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଯେଉଁ IT sector development କ'ଣ କେମିତି ହେଇପାରିବ?
ଦେଖନ୍ତୁ, ପୃଥିବୀର ପ୍ରାୟ 200ଟି ଦେଶରେ ପ୍ରବାସୀ ଭାରତୀୟ ରହୁଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେମିତି ଆମର ଅନରେବଲ୍ ମିନିଷ୍ଟର ମୁକେଶ ଭାଇ କହୁଥିଲେ, ତାଙ୍କୁ ଏବେ ଧନ୍ୟବାଦ ଦେବୁ କି ଓଡ଼ିଶା ମାଟି, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ମାଟିକୁ ସେ ବାଛିଛନ୍ତି 18ତମ ପ୍ରବାସୀ ଭାରତୀୟ ଦିବସ କରିବା ପାଇଁ। ବହୁତ ଗର୍ବ ଏବଂ ସୌଭାଗ୍ୟର ଏଇଟା ବିଷୟ ଆମ ପାଇଁ। ଆଉ ୟା ଦ୍ୱାରା ଓଡ଼ିଶାର ଟୁରିଜମ୍, ଓଡ଼ିଶାର IT investment ସବୁ ବଢ଼ିବ। ଆଉ ଆଜି ପ୍ରାୟ 140 ଦେଶରୁ ଯେଉଁ ଆସିଛନ୍ତି ପାର୍ଟିସିପେଣ୍ଟ, ଡେଲିଗେଟ୍ସ ଭାଗ ନେଉଛନ୍ତି। ଆଉ ଏଥିରେ ବିଶେଷ ଫୋକସ୍ ହେଉଛି ଟୁରିଜମ୍, IT ଉପରେ। ଆଉ ଭୁବନେଶ୍ୱର ଗୋଟେ ବହୁତ ଆଟ୍ରାକ୍ଟିଭ୍ IT destination ହେଇପାରିବ। ଆମ ସହିତ IT minister ଅଛନ୍ତି ମୁକେଶ ଭାଇ। ତେଣୁ ଆମେ ଆଶା କରୁଛୁ ୟା ଦ୍ୱାରା ବହୁତ IT investment ଓଡ଼ିଶାକୁ ଆସିବ, ଯାହାଦ୍ୱାରା ଓଡ଼ିଶାର ଯେଉଁ ଆମର ଯୁବକମାନେ ଅଛନ୍ତି, ସେମାନେ IT କ୍ଷେତ୍ରରେ ସ୍କିଲ୍ଡ ଲେବର ଆମର ବହୁତ ଭଲ ଅଛି, ସେମାନେ ଅତ୍ୟଧିକ ଆଗକୁ ଯାଇପାରିବେ। ପ୍ଲସ୍ ଓଡ଼ିଶାର ଷ୍ଟାର୍ଟଅପ୍ କଲଚର ବି ୟା ଦ୍ୱାରା ଗୋଟେ ବୁଷ୍ଟ ମିଳିବ, କାହିଁକିନା ଭୁବନେଶ୍ୱର ଗୋଟେ ବହୁତ ଭଲ ଷ୍ଟାର୍ଟଅପ୍ ଡେଷ୍ଟିନେସନ୍ ଭାବରେ ବି ଉଦୟ ହେଉଛି।
ପୂର୍ବୋଦୟର ବିକାଶ କଥା ଯେତେବେଳେ ଉଠୁଛି, ଓଡ଼ିଶାକୁ ପ୍ରାଧାନ୍ୟ କଥା ଆମେ ଲକ୍ଷ୍ୟ କରୁଛୁ, ତେଣୁ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ଅଛି ବୋଲି ଆମେ କହିବା।
ବିଲକୁଲ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପୂର୍ବୋଦୟ କଥା କହୁଛନ୍ତି ଏବଂ ପୂର୍ବୋଦୟ ରାଜ୍ୟମାନଙ୍କ ଭିତରେ ଓଡ଼ିଶାକୁ ସର୍ବାଧିକ ଭଲ ପାଆନ୍ତି। ପାଖାପାଖି 2 ଲକ୍ଷ କୋଟି ଟଙ୍କା ସେ ଦେଇ ସାରିଲେଣି ଏ ଭିତରେ। ଆମେ ଯଦି ରେଲୱେ କଥା ବି କହିବା, ଆଗରୁ ଓଡ଼ିଶାକୁ ବର୍ଷକୁ ପାଖାପାଖି 900ରୁ 1000 କୋଟି ମିଳୁଥିଲା, ଏବେ 11,000 କୋଟି ଟଙ୍କା ବର୍ଷକୁ କେବଳ ଆମକୁ ମିଳୁଛି। ସବୁ କ୍ଷେତ୍ରରେ ସେମିତି। ତେଣୁ ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁ ଭଲ ପାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଆଶୀର୍ବାଦ ଆମ ଓଡ଼ିଶା ପ୍ରତି ରହିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ସେ ପରମ ଭକ୍ତ ମଧ୍ୟ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଇଏ ରହିଛି ଆଶୀର୍ବାଦ, ସେଟା ସବୁଦିନ ପାଇଁ ରହୁ।
ଶେଷ ପ୍ରଶ୍ନ, ଆମେ କିଛି ପ୍ରବାସୀଙ୍କ ସହିତ କଥା ହେଉଥିଲୁ, ତାଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ବଢ଼ୁଛି ଆମର ଟ୍ରାଡିସନ୍, କଲଚର, ଏନଭାରମେଣ୍ଟ ସବୁକୁ ନେଇକି। ସେମାନେ କହୁଥିଲେ ଯେ ପୂର୍ବରୁ କେମିତି ଆମର ଫୋର୍ ଫାଦର ମାନେ ଯାଉଥିଲେ ନୌବାଣିଜ୍ୟ ମାଧ୍ୟମରେ ଅଲଗା କଣ୍ଟ୍ରିକୁ, ଆମେ ବି ଓଡ଼ିଶାକୁ ସେଇଭଳି ବିକଶିତ କରିପାରିବା ବୋଲି ସେମାନେ ମଧ୍ୟ ଆଶା ରଖୁଛନ୍ତି ଏବଂ ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ରାଜି ହେଉଛନ୍ତି।
ନିହାତି। ଦେଖନ୍ତୁ, ଏବେ ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ କ୍ଲାଇମେଟ୍ ବି ଅଛି ଓଡ଼ିଶାରେ। ଆଉ ଯେଉଁମାନେ ବି ଓଡ଼ିଶାରୁ ଯାଇକି ବାହାରକୁ ବିଦେଶରେ ବସବାସ କରୁଛନ୍ତି କିମ୍ବା ଅନ୍ୟାନ୍ୟ ରାଜ୍ୟ ଯାଇକି କରୁଛନ୍ତି, ସେମାନେ ସବୁବେଳେ ତାଙ୍କ ହୃଦୟରେ ନିଜ ମାଟି ଥାଏ। ମୁଁ ବହୁତ ବର୍ଷ ନିଜେ ବିଦେଶରେ ରହିଛି। ମୁଁ ପାଖାପାଖି 9 ବର୍ଷ ବିଦେଶରେ ରହିଛି। ତେଣୁ ମୁଁ ଯେତେବେଳେ ବିଦେଶରେ ରହୁଥିଲି, ମୁଁ ସବୁବେଳେ ଚାହୁଁଥିଲି କି ମୋ ମାଟି ପାଇଁ କିଛି କରିବି, ଦେଶ ପାଇଁ, ରାଜ୍ୟ ପାଇଁ କିଛି କରିବି ଆଉ ମୁଁ ଫେରି ବି ଆସିଲି। ତେଣୁ ସେମାନଙ୍କର ସମସ୍ତଙ୍କର ତାଙ୍କର ଇମୋସନାଲ୍ ଆଟାଚମେଣ୍ଟ ଅଛି ନିଜ ରାଜ୍ୟ ପ୍ରତି, ଦେଶ ପ୍ରତି। ଆଉ ସେମାନଙ୍କୁ ଯଦି ଆମେ ତାଙ୍କୁ ଟିକେ ହ୍ୟାଣ୍ଡ ହୋଲ୍ଡିଂ କରିପାରିବା, ତାହେଲେ ନିଶ୍ଚୟ ସେମାନେ ଓଡ଼ିଶା ପାଇଁ ଏବଂ ନିଜ ଦେଶ ପାଇଁ କରିବେ ସେମାନେ।
ନିଶ୍ଚିତ ଶୁଣୁଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଠାରୁ। ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜନ ହେବା ଏକ ଛୋଟ କଥା ନୁହେଁ। ଏହାଦ୍ୱାରା ବିଭିନ୍ନ ଇନଭେଷ୍ଟମେଣ୍ଟ ଆସିବ ଏବଂ ଓଡ଼ିଶା ପାଇଁ, ଭାରତ ପାଇଁ କାର୍ଯ୍ୟ କରିବାକୁ ଚାହୁଁଥିବା ଭାରତୀୟମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେବେ ଏବଂ ଏକ ବିକଶିତ ଓଡ଼ିଶାର ଗଠନର ଯେଉଁ ସ୍ୱପ୍ନ ଅଛି, ତାହା ଧୀରେ ଧୀରେ ସାକାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।